ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହେବାର 5 ଦିନ ପରେ ଗୃହରେ ଚାଷ ଓ ଚାଷୀ ପ୍ରସଙ୍ଗରେ ହେଲା ଆଲୋଚନା। ଚାଷୀଙ୍କୁ କ୍ଷତିପୂରଣ ସହ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ କୃଷି ମନ୍ତ୍ରୀଙ୍କୁ ଘେରିଲେ ବିରୋଧୀ। ସବୁଠାରୁ ରୋଚକ ଥିଲା ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ପ୍ରଶ୍ନ ଓ କୃଷି ମନ୍ତ୍ରୀ ଦାମୋଦର ରାଉତଙ୍କ ଉତ୍ତର। ଗୃହରେ ଉତ୍ତର ଆଳରେ ନିଜ ସରକାରଙ୍କୁ ବି କାଠଗଡ଼ାକୁ ଟାଣିଥିଲେ ଦାମ ରାଉତ।
Mistakes, then
ଚାଷୀଙ୍କୁ ନେଇ ଗୃହରେ ମୁହାଁମୁହିଁ ପରିସ୍ଥିତି। ଚାଷୀ ଓ ଚାଷ ପ୍ରସଙ୍ଗରେ ବିରୋଧୀ ଆଣିଥିବା ମୁଲତବୀ ପ୍ରସ୍ତାବ ଆଲୋଚନା ସମୟରେ କୃଷିମନ୍ତ୍ରୀ ଦାମୋଦର ରାଉତ ଓ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ମଧ୍ୟରେ କଥା କଟାକଟି ହୋଇଛି। ନରସିଂହଙ୍କ ଅଭିଯୋଗ ଥିଲା, କୃଷିମନ୍ତ୍ରୀ ତାଙ୍କ ପ୍ରଶ୍ନର ଉତ୍ତର ନ ଦେଇ କଥା ବୁଲାଉଛନ୍ତି।
ସଦସ୍ୟ
ନରସିଂହ ପଚାରିଥିଲେ, ରାଜ୍ୟରେ 90% ଭାଗ ଚାଷୀ ବେଆଇନ ଭାବେ ଚାଷ କରୁଛନ୍ତି। ଦାମଙ୍କ ଉତ୍ତର ଥିଲା, ମୁଁ ଭାଗ ଚାଷୀଙ୍କୁ ସ୍ୱୀକୃତି ଦେବାକୁ ଲେଖିଛି, କିନ୍ତୁ କାର୍ଯ୍ୟକାରୀ ହେଉନି। ସେହିପରି ନରସିଂହ ପଚାରିଥିଲେ, ଜମି ଅଧିକାର ଆଇନ ଅନୁସାରେ ଭାଗ ଚାଷୀ ଚାଷ କରେନି, ନିୟମ ଉଲ୍ଲଂଘନ କରି ସରକାର କ୍ଷତିପୂରଣ ଦେବେ କେମିତି? ଦାମ କହିଥିଲେ, ମରୁଡ଼ି, ଚକଡ଼ା ପୋକ ଆକ୍ରମଣ, ବର୍ଷା ଯୋଗୁଁ ଫସଲ ନଷ୍ଟ ପରେ ମଧ୍ୟ ଗତବର୍ଷଠାରୁ ଅଧିକ ଧାନ ହେବ। ନରସିଂହଙ୍କ ପ୍ରଶ୍ନ ଥିଲା, ସରକାର କହୁଛନ୍ତି ଧାନର କ୍ୱିଣ୍ଟାଲ ପିଛା ଉତ୍ପାଦନ ଖର୍ଚ୍ଚ 2344 ଟଙ୍କା, କ୍ଷତିପୂରଣ ମିଳୁଛି ଏକର ପିଛା 2000, ଚାଷୀ ଆତ୍ମହତ୍ୟା କରିବନି କେମିତି? ଉତ୍ତରରେ ଦାମ କହିଥିଲେ, 2003ରୁ 2013 ଭିତରେ ଚାଷୀର ଆୟ ଦ୍ୱିଗୁଣିତ ହୋଇଛି। 77 ମସିହାରୁ ଏମିତି କେନ୍ଦ୍ର ସରକାର ଦେଖିନି, ଦୟାକରି ଚାଷୀଙ୍କୁ ଆତ୍ମହତ୍ୟା କରିବାକୁ ଉସୁକାନ୍ତୁନି। ନରସିଂହ ପ୍ରଶ୍ନ କରିଥିଲେ, ଜଳସେଚିତ ଅଣଜଳସେଚିତ ଜମିରେ ଉତ୍ପାଦନ ଖର୍ଚ୍ଚ ଅଲଗା କି? ଦାମ ରାଉତ ଉତ୍ତରରେ କହିଥିଲେ, ହୀରାକୁଦକୁ ପାଣି ନ ଆସିବାରୁ ମରୁଡ଼ି ହେଲା, 70 ଭାଗ ପାଣି ସମୁଦ୍ରକୁ ପଳାଉଛି, ଦାୟୀ କିଏ? ପୋଲାଭରମ, ଛତିଶଗଡ଼ରେ ବ୍ୟାରେଜ କଂଗ୍ରେସ ସମୟରେ ଆରମ୍ଭ ହୋଇଥିଲା। କୃଷିମନ୍ତ୍ରୀଙ୍କୁ ହରଡ଼ଘଣାରେ ପକାଇବା ଆଶଙ୍କାରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି କିଛି ପ୍ରଶ୍ନର ଉତ୍ତର ଦେଇଥିଲେ। କିନ୍ତୁ କୃଷିମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ଜାହିର କରି କଂଗ୍ରେସ ଓ ବିଜେପି କକ୍ଷତ୍ୟାଗ କରିଥିଲେ।
15-16 ମରୁଡ଼ିରେ 2344.99 କୋଟି ଟଙ୍କା ମଗାଯାଇଥିଲା।
ଚାଷୀର ସମସ୍ୟା ଅଛି, ତାକୁ କେମିତି ରାଜ୍ୟ ସରକାର ସମାଧାନ କରିବା ପାଇଁ ଯାଉଛନ୍ତି, ଇଏ ଥିଲା ନିର୍ଦ୍ଦିଷ୍ଟ ପ୍ରଶ୍ନ। ତାର ଉତ୍ତର ମନ୍ତ୍ରୀଙ୍କ ପାଖରେ ବୋଧେ ନାହିଁ, ସେଥିପାଇଁ ସେ ଦେଲେନି। ସେଇଥିପାଇଁ ପ୍ରତିବାଦ କରିକିରି ଆମେ ଗୃହ ତ୍ୟାଗ କଲୁ।
ସ୍ପେସିଫିକ୍ ଉତ୍ତର କିଏ ପଚାରୁଥିଲା କି? ବିରୋଧୀ ନେତା ସେ ସ୍ପେସିଫିକ୍ ପ୍ରୋବ୍ଲେମଟା ଜାଣିଥିଲେ ସେଟା ପଚାରନ୍ତେ। ତାଙ୍କ ପିଲାଦିନ ଗୋଟେ ସେ ଚାଷ କରୁଥିଲେ ନା କ'ଣ?
ବିଧାନସଭାରେ ତୁ ତୁ ମେ ମେ ଭିତରେ କିନ୍ତୁ କୃଷିମନ୍ତ୍ରୀ ଦାମ ରାଉତ ଭାଗ ଚାଷୀ ଓ ମହାନଦୀ ପାଣିକୁ ନେଇ ନିଜ ସରକାରକୁ କାଠଗଡ଼ାକୁ ଟାଣିଥିଲେ। 70 ଭାଗ ପାଣି ବ୍ୟବହାର ନ ହୋଇ ସମୁଦ୍ରକୁ ଯିବା ଓ ଭାଗଚାଷୀ ଚିହ୍ନଟ ନ ହେବାକୁ ନେଇ ନିଜ ଅସନ୍ତୋଷ ଗୃହରେ ବଖାଣିଥିଲେ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁଦ୍ଧା।